ବୀରମିତ୍ରପୁର ଥାନା ଅଧିକାରୀ ଗଣମାଧ୍ୟମ ପ୍ରତିନିଧିଙ୍କ ବିରୁଦ୍ଧରେ ଦେଇଥିବା ଅଭିଯୋଗକୁ ଆଧାର କରି ଗଣମାଧ୍ୟମ ପକ୍ଷରୁ ପାଲଟା ଅଭିଯୋଗ ହୋଇଛି। କୁଆରମୁଣ୍ଡା ଗୁରୁବାର ଅପରାହ୍ନରେ କୁଆରମୁଣ୍ଡା ଯମୁନା ନାକି ସ୍ଥିତ ଡାଇରୀ ଫାର୍ମଠାରେ ମହାବୀର ଫେରୋ କାରଖାନା ପକ୍ଷରୁ ମେଡିକାଲ କଲେଜ ପାଇଁ ଥିବା ଜମି ଉପରେ ପାଚେରୀ ନିର୍ମାଣକୁ ବିରୋଧ କରି କୁଆରମୁଣ୍ଡା ନାଗରିକ କମିଟି ପକ୍ଷରୁ ରାଜପଥ ଅବରୋଧ କରାଯାଇଥିଲା। ଏହି ବିକ୍ଷୋଭ ସ୍ଥଳରେ ଖବର ସଂଗ୍ରହ କରିବା ପାଇଁ ଆସିଥିବା ଗଣମାଧ୍ୟମ ପ୍ରତିନିଧିମାନେ ଖବର ସଂଗ୍ରହ କରିବା ପାଇଁ ସେଠାକୁ ଯାଇଥିଲେ। ଏହି କ୍ରମରେ ଖବର ସଂଗ୍ରହ ପାଇଁ ଯାଇଥିବା କୁଆରମୁଣ୍ଡା ବ୍ଲକର ସମ୍ବାଦ ପ୍ରତିନିଧି କ୍ଷୀରୋଦ ମହାନ୍ତି, ଧରିତ୍ରୀ ପ୍ରତିନିଧି ମହେନ୍ଦ୍ର ସାହୁ, ସମାଜ ପ୍ରତିନିଧି ପ୍ରତାପ ରାଉଳ ଓ ୱେବ୍ ମିଡିଆ ରାଜୁ ତିୱାରୀଙ୍କ ବୀରମିତ୍ରପୁର ଥାନା ଅଧିକାରୀ ମଞ୍ଜରୀ ନାୟକ ବିନା କାରଣରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାର ପ୍ରତିବାଦରେ କୁଆରମୁଣ୍ଡା ବ୍ଲକ ଓ ବୀରମିତ୍ରପୁର ପୌରାଞ୍ଚଳର ସମସ୍ତ ଗଣମାଧ୍ୟମ ପ୍ରତିନିଧି କୁଆରମୁଣ୍ଡା ଫାଣ୍ଡି ସମ୍ମୁଖରେ ଏକତ୍ରିତ ହୋଇ ବୀରମିତ୍ରପୁର ଥାନା ଅଧିକାରୀ ମଞ୍ଜରୀ ନାୟକ, ସହକର୍ମୀ ବୁଲୁ ପଟ୍ଟନାୟକ ଓ ଏଏସ୍ଆଇ ରାଜକିଶୋର ପ୍ରଧାନଙ୍କ ବିରୁଦ୍ଧରେ ବୀରମିତ୍ରପୁର ପୋଲିସ ଉପଖଣ୍ଡ ଅଧିକାରୀଙ୍କ ମାଧ୍ୟମରେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ପାଲଟା ଅଭିଯୋଗ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ କହିବା ଅନୁସାରେ, ବୀରମିତ୍ରପୁର ଅଞ୍ଚଳରେ ଅନେକ ମାତ୍ରାରେ ଅପରାଧିକ କାର୍ଯ୍ୟ ବଢ଼ିବା ଫଳରେ ଅନେକ ସମୟରେ ଏହାର ଗଣମାଧ୍ୟମରେ ପ୍ରକାଶ ପାଇବା ଫଳରେ ଏହାକୁ ଚାପି ଦେବାକୁ ଚେଷ୍ଟା କରି ବିଫଳ ହୋଇ ସମୟ ଆସିଲେ କେସ୍ରେ ଫସାଇ ଦେବି କହି ଆସୁଥିଲେ। ଏହାକୁ ନେଇ ଗୁରୁବାର ହୋଇଥିବା ରାଜପଥ ଅବରୋଧର ଖବର ସଂଗ୍ରହ ପାଇଁ ଯାଇଥିବା ଚାରିଜଣ ପ୍ରତିନିଧିଙ୍କ ବିରୁଦ୍ଧରେ ବିନା କାରଣରେ ଦଫା 283, 381, 149 ଓ 143 ଧାରାରେ ମାମଲା ରୁଜୁ କରିଥିଲେ। ଏପରି ଦଫାମାନ ଦାୟର କରି ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରିଥିଲେ। ଏହାର ବିରୁଦ୍ଧରେ ଗଣମାଧ୍ୟମ ପ୍ରତିନିଧି ଏକତ୍ରିତ ହୋଇ କୁଆରମୁଣ୍ଡା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ହୋଇଛି।
ମୁଁ ତ ପ୍ରଥମ କହିବାକୁ ଚାହେଁ, ବୀରମିତ୍ରପୁର ପୋଲିସର ମୁଣ୍ଡ କାମ କରୁନି। ତାର ପାଗଳାମି ଯେଉଁ ଅଛନ୍ତି ଥାନା ଆଇଆଇସି ମଞ୍ଜରୀ ନାୟକ, ତାଙ୍କ ମୁଣ୍ଡ କାମ କରୁନି। ବୀରମିତ୍ରପୁରରେ ଅନେକ ଅବୈଧ କାର୍ଯ୍ୟ ଚାଲୁଛି, ସଟ୍ଟା ଚାଲିଛି, ଜୁଆ କୁହନ୍ତୁ, ଚୋରି ଡକାୟତି, ପେଟ୍ରୋଲିଂ ଠିକ୍ ଭାବରେ କରୁନାହାନ୍ତି, ଯେଉଁଟା ଆମେ ବାରମ୍ବାର ଗଣମାଧ୍ୟମରେ ଆମେ ପ୍ରକାଶ କରୁଛୁ, ଲୋକଲୋଚନକୁ ଆଣୁଛୁ। ସେଇଟାକୁ ସେ ସହ୍ୟ ନ କରିପାରି ଆମ ବିରୋଧରେ ଏଇଟା ଗୋଟେ ତାଙ୍କର ଗୋଟେ କୁପରିକଳ୍ପିତ ହୀନ ଅପଚେଷ୍ଟା କହିଲେ ଚଳେ। ଆମର ଦାବି, ଯେଉଁ ପର୍ଯ୍ୟନ୍ତ ସେ ତାଙ୍କର ଏଇ ଯେଉଁ ଆମ ବିରୋଧରେ ଯେଉଁ ଅଭିଯୋଗଟା ଆଣିଛନ୍ତି ପ୍ରତ୍ୟାଖ୍ୟାନ ନ କରନ୍ତି, ତେବେ ଆମେ ସୋମବାର ଠାରୁ ଧାରଣାରେ ବସିବୁ।
ଏଭଳି ଜଣେ ପୋଲିସ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି ବୀରମିତ୍ରପୁର ଥାନାରେ ଏବଂ ତାଙ୍କ ସାଙ୍ଗରେ ଜଣେ ଅଛନ୍ତି ହେଡ଼୍ କନେଷ୍ଟବଳ ବା ଆମେ କହୁଛୁ ଯାହାକୁ ହାବିଲଦାର। ଏ ଦୁଇ ଜଣ ହାବିଲଦାରଙ୍କ ନିର୍ଦ୍ଦେଶରେ ଚାଲିଛନ୍ତି ଇନ୍ସପେକ୍ଟର। ସେ ଯାହା କହୁଛନ୍ତି, ଇନ୍ସପେକ୍ଟର ମଧ୍ୟ ତାହା କରୁଛନ୍ତି। ଆନ୍ଦୋଳନ ଯେଉଁ ଜାଗାରେ ହେଉ ବା କୌଣସି ଗଣ୍ଡଗୋଳ ହେଲେ ଗଣମାଧ୍ୟମ ପ୍ରତିନିଧି ନିଶ୍ଚୟ ସେଠାକୁ ଯିବେ। ଏ କେବଳ ସମାଜ, ସମ୍ବାଦ, ଧରିତ୍ରୀ ବା ପ୍ରମେୟ ଇଏ ଯାଇନଥିଲେ ମଧ୍ୟ ଯାଇଥିଲେ, କିନ୍ତୁ ପୂର୍ବର ତାଙ୍କର କାରନାମା ଗୁଡ଼ିକ ଏ ଲୋକାଲ ପ୍ରତିନିଧିମାନେ ଜାଣିଛନ୍ତି।
ସାଧାରଣ ରିଡରଟିଏ ସେ ବିଭିନ୍ନ ସ୍ଥାନରେ କି ପ୍ରକାର ସବୁ ଖବର ସବୁ ପରିବେଷିତ ହେଇଛି, ତାକୁ ସେ ଖବରକାଗଜ ପୃଷ୍ଠା ହେଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସବୁଥିରୁ ସେ ଦେଖନ୍ତି ଏବଂ ସେଠୁ ସେ ଅନୁମାନ କରନ୍ତି ଯେ ପ୍ରକୃତରେ ନ୍ୟାୟ କେମିତି ଚାଲିଛି। କିନ୍ତୁ ଏଠି ଯିଏ ଲେଖିବା ଲୋକ ବା ଖବର ପ୍ରଚାର କରିବା ଲୋକ, ତାଙ୍କର ଯେହେତୁ କଣ୍ଠରୋଧ କରାଯାଉଛି କେସ୍ ଦିଆଯାଇ, ତାହେଲେ ମୁଁ ଏହାକୁ ଶୁଣି ପୁରା ଅବାକ।
ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ନୟନ ଶେଖର ଦେଓଙ୍କ ରିପୋର୍ଟ, କାମୟାବ ଟିଭି।